ତୃତୀୟ ଦିନିକିଆରେ ନ୍ୟୁଜିଲ୍ୟାଣ୍ଡକୁ ହରାଇ କ୍ଲିନ୍ ସୁଇପ୍ କଲା ଭାରତ। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ ଭାରତ 3-0ରେ ଅଗ୍ରଣୀ ହାସଲ କରିଛି। ଇନ୍ଦୋରର ହୋଲକର କ୍ରିକେଟ ଷ୍ଟାଡିୟମରେ ମଙ୍ଗଳବାର ଦିନିକିଆ ସିରିଜର ଅନ୍ତିମ ମ୍ୟାଚ୍ ନ୍ୟୁଜିଲ୍ୟାଣ୍ଡ ଓ ଭାରତ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନ୍ୟୁଜିଲ୍ୟାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଆମନ୍ତ୍ରଣ ପାଇ ଭାରତ ପ୍ରଥମେ ବ୍ୟାଟିଂ କରିବା ଆରମ୍ଭ କରିଥିଲା। ଭାରତୀୟ ଦଳ ପକ୍ଷରୁ ରୋହିତ ଶର୍ମା 101, ଶୁଭମନ ଗିଲ୍ 112, ବିରାଟ କୋହଲି 36 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 54 ରନ୍ କରିବା ସହିତ ଭାରତୀୟ ଦଳ ସୀମିତ ଓଭର ଭିତରେ 9 ୱିକେଟ୍ ହରାଇ 385 ରନ୍ କରିଥିଲା। ଏହି ସ୍କୋରର ଟାର୍ଗେଟକୁ ଲକ୍ଷ୍ୟ କରି ନ୍ୟୁଜିଲ୍ୟାଣ୍ଡ ଖେଳୁଥିବା ବେଳେ ଡେଭନ କନୱେ ସର୍ବାଧିକ 138, ହେନରୀ ନିକୋଲସ 42 ରନ୍ କରିଥିବା ବେଳେ ଅନ୍ୟ ବ୍ୟାଟ୍ସମ୍ୟାନମାନେ ବ୍ୟାଟିଂରେ ବିପର୍ଯ୍ୟୟ ହୋଇଥିଲେ। ଶେଷରେ ନ୍ୟୁଜିଲ୍ୟାଣ୍ଡ ସମସ୍ତ ୱିକେଟ୍ ହରାଇ 41 ଓଭର 2ଟି ବଲ୍ରେ 295 ରନ୍ କରିବାରେ ସକ୍ଷମ ହୋଇଥିଲା।